ବଲିଉଡ ଷ୍ଟାଇଲ ମର୍ଡର। ବାପାଙ୍କ ଶୁଦ୍ଧିକ୍ରିୟା ପରେ କେନ୍ଦ୍ରାପଡ଼ାରୁ ଫେରୁଥିଲେ ଶ୍ରୀତିକା। ସାଇଡ୍ ମରାକୁ ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ପାଟିତୁଣ୍ଡ। ଆରୁଆ ଛକରେ ଗାଡ଼ି ଅଟକାଇ ବଚସା। ଗାଳି ଗୁଲଜ, ଚପଲରେ ମାଡ଼ ମାରିଥିଲେ ମା ଝିଅ। ପ୍ରତିଶୋଧ ନେବାକୁ ଟ୍ରକ୍ ଚଢ଼ାଇ ଦେଇଥିଲା ଡ୍ରାଇଭର। ଆକ୍ସିଡେଣ୍ଟ ରୂପ ଦେବା ଉଦ୍ୟମ ଫେଲ୍। ମର୍ଡର କେସ୍ ରୁଜୁ, ବାନ୍ଧିଲା ପୋଲିସ। ବୁଷ୍ଟର ପାଇଁ ଆଗ୍ରହ ନାହିଁ। ରାଜ୍ୟରେ 87% ଲୋକ ନେଇନାହାନ୍ତି ଟିକା। ପ୍ରଥମ ନେଇ ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଇଛନ୍ତି 25 ଲକ୍ଷ। 5 ଜିଲ୍ଲାରେ ବହୁତ ପଛରେ ଟିକାକରଣ। ବଢୁଛି ସଂକ୍ରମଣ। ସେପ୍ଟେମ୍ବର 30 ଯାଏଁ ମାଗଣା ଭ୍ୟାକ୍ସିନ୍। ତୁରନ୍ତ ସଞ୍ଜୀବନୀ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କୋଭାକ୍ସିନ୍ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ରାଜ୍ୟର ଚିଠି। 7ରେ ନୀତି ଆୟୋଗ ବୈଠକ। ପୁଣି ତାଜା ହେଲା ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଇବେ ଯଥାର୍ଥତା। ଆସନ୍ତାକାଲି ଦିଲ୍ଲୀ ଗସ୍ତ। ବିକାଶ ପାଇଁ ଆବଶ୍ୟକ ବିପୁଳ ଅର୍ଥ। କାମକୁ ସାର୍ଟିଫିକେଟ୍ ସତ୍ତ୍ୱେ ଶୁଣୁନି କେନ୍ଦ୍ର। ବିଜେଡି ଆଣିଲା ଲଗାତାର ଅଣଦେଖା ଅଭିଯୋଗ। ସ୍ୱର ମିଳାଇଲା କଂଗ୍ରେସ। କେନ୍ଦ୍ର ପାଇଁ ରାଜ୍ୟ ବିଜେପିର ଓକିଲାତି। ଉପାନ୍ତରେ କାୟା ମେଲାଉଛି କଲେରା। ରାୟଗଡ଼ା ପରେ ନବରଙ୍ଗପୁର ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। ପାପଡ଼ାହାଣ୍ଡି ତୁଳସୀ ପଦରରେ ଜଣଙ୍କର ମୃତ୍ୟୁ ଅଭିଯୋଗ। 13ରୁ ଅଧିକ ଆକ୍ରାନ୍ତ ସୂଚନା। ଗାଁରେ କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଫୁଲବାଣୀ ପିରିକୁଡ଼ି ସେବାଶ୍ରମରେ ବି 10ରୁ ଅଧିକ ଆକ୍ରାନ୍ତ। ଝାରସୁଗୁଡ଼ାରେ ଡାଇରିଆ ଅଞ୍ଚଳ ଗସ୍ତ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। କହିଲେ କଣ୍ଟ୍ରୋଲରେ କଲେରା। ଉସୁକାଇଲା ଆମେରିକା, ଚିହିଁକି ଉଠିଲା ଚୀନ। ତାଇୱାନ ଚାରିପାଖେ ଘେରାବନ୍ଦୀ। ଘନ ଘନ ମିସାଇଲ ମାଡ଼। ଟାର୍ଗେଟରେ ତାଇପେ ସମେତ 6 ବନ୍ଦର। କବ୍ଜାରେ ତାଇୱାନ ପ୍ରଣାଳୀ। ବିଶ୍ୱ ଅର୍ଥନୀତି ବାଧାପ୍ରାପ୍ତ ହେବା ଆଶଙ୍କା। ବିମାନ ଉଡ଼ାଣ ବାତିଲ। ଚୀନର ସମରସଜ୍ଜା ପ୍ରତିବାଦରେ ଆମେରିକା ଶକ୍ତିଶାଳୀ ନୌସେନା ଜାହାଜ ମୁତୟନ। ମାର୍କିନ ରାଷ୍ଟ୍ରଦୂତଙ୍କୁ ସମନ। ଇଡିର ଆକ୍ସନ, ରାହୁଲଙ୍କ ରିଆକ୍ସନ। ଚୁପ୍ କରିବାକୁ ତଦନ୍ତ ଚାପ। ରାହୁଲ କହିଲେ ଡରାଇବାକୁ ହେଉଛି ଉଦ୍ୟମ, ହେଲେ ଡରିବୁନି, ଯାହା କରିବା କଥା କର। ସଂସଦରେ ହେରାଲ୍ଡ ହଲଚଲ। ହାୱଲା ଲିଙ୍କ୍ସ ନେଇ ଇଡିର ଛାନଭିନ୍। ବଢ଼ିପାରେ ସୋନିଆଙ୍କ ଅଡୁଆ। ସେପଟେ ମହାରାଷ୍ଟ୍ର ପାତ୍ରାଚୌଲ ଜମି ଦୁର୍ନୀତି ମାମଲା। 8 ଯାଏଁ ଇଡି ହେଫାଜତରେ ସଞ୍ଜୟ, ପତ୍ନୀ ବର୍ଷାଙ୍କୁ ସମନ। କେନ୍ଦ୍ରର ଚାଲ ଓଡ଼ିଶା ବେହାଲ। 4 ମାସ ବିତିଲା, ସୁଧୁରିଲାନି ଅବସ୍ଥା। କେନ୍ଦ୍ରର ରାଜସ୍ୱ ନିଶାରେ ବଳି ପଡୁଛି ରାଜ୍ୟର ଖଣି ରାଜସ୍ୱ ରପ୍ତାନୀ। ଡେସ୍ପ୍ୟାଚ୍ ହୋଇପାରୁନି 25ରୁ 30% ଫାଇନାନ୍ସ ଓପେଲ୍ଟ। ରାଜ୍ୟ ହରାଉଛି କୋଟି କୋଟି ରାଜସ୍ୱ। ପ୍ରଭାବିତ ହୋଇପାରେ ଚଳିତ ବର୍ଷର ଟାର୍ଗେଟ। ସମାଧାନ ପାଇଁ ବିଶେଷଜ୍ଞଙ୍କ ମତ। ଖଣିଜ ସମ୍ପଦ ଭରା ରାଜ୍ୟ ଏକ ହୁଅ, ପକାଅ ଚାପ। ଟ୍ରାକକୁ ଫେରୁଛି ଦୁର୍ବଳ ମୌସୁମୀ। 3 ଦିନ ପରେ ବଙ୍ଗୋପସାଗରରେ ଅଗଷ୍ଟର ପ୍ରଥମ ଲଘୁଚାପ। ଉପକୂଳରେ ଆରମ୍ଭ ହେଲାଣି ବର୍ଷା। 10 ଯାଏଁ ବର୍ଷିବ ନନଷ୍ଟପ୍। 7 ତାରିଖରୁ ବଢ଼ିବ ପରିମାଣ ଓ ବିସ୍ତୃତି। ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କଚ୍ଚା ଘର, ରାସ୍ତା ହୋଇପାରେ ପ୍ରଭାବିତ। ଫୋକସ୍ରେ ରହୁ ପାହାଡ଼ି ଅଞ୍ଚଳ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ 12% କମ୍ ବର୍ଷା।